ଭିଜିଲାନ୍ସ ଜାଲରେ ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ। 1,20,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ। ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁଙ୍କୁ ମଧ୍ୟ ବାନ୍ଧିଲା ଭିଜିଲାନ୍ସ। ଦୁଇ ଜଣଙ୍କ ବାସଭବନରେ ଚଢ଼ାଉ। କିମ୍ସ କୋଭିଡ ହସ୍ପିଟାଲରେ ପ୍ରଥମ ସନ୍ତାନ ଜନ୍ମ। ଆକ୍ରାନ୍ତ ପ୍ରସୂତିଙ୍କ ସଫଳତାର ସହ ସନ୍ତାନ ପ୍ରସବ। ବାହାର ରାଜ୍ୟରୁ ଆସିଥିବା ମହିଳାଙ୍କ ରିପୋର୍ଟ ପଜିଟିଭ ପରେ କିମ୍ସ କୋଭିଡ ହସ୍ପିଟାଲକୁ ହୋଇଥିଲେ ସ୍ଥାନାନ୍ତର। ସଫଳତା ପାଇଁ ଡାକ୍ତର ଓ ନର୍ସଙ୍କୁ ଧନ୍ୟବାଦ ଜଣାଇଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ମହାପ୍ରଭୁଙ୍କ ସ୍ନାନ ଯାତ୍ରା ପାଇଁ ପୁରୀରେ ବ୍ୟାପକ ପ୍ରସ୍ତୁତି। 7ଟି ଜୋନ୍ରେ ବିଭକ୍ତ ହେଲା ବଡ଼ଦାଣ୍ଡ। ପ୍ରତି ଜୋନ୍ରେ ପ୍ରବେଶ ପଥରେ ସିସିଟିଭି କ୍ୟାମେରା। ପରିଚୟ ପତ୍ର ଦେଖାଇ ଭିତରକୁ ଯିବେ ସେବାୟତ। ଆଜି ସନ୍ଧ୍ୟାରୁ 6 ତାରିଖ ସକାଳ ଯାଏ ବଡ଼ଦାଣ୍ଡରେ ଜାରି ହେବ 144 ଧାରା।